ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି କ୍ଷମା ପ୍ରାର୍ଥନା ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା, ଦାସୋ ଅହମିତି ମାଂ ମତ୍ଵା କ୍ଷମସ୍ଵ ନନ୍ଦ ନନ୍ଦନ। ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି। ଭକ୍ତ ଈଶ୍ୱରଗାମୀ ହେବା ପାଇଁ ଚେଷ୍ଟା କରେ। ଶରଣାବତ୍ସଳ, ଭକ୍ତବତ୍ସଳ, ସଦାବେଳେ ମନ ଈଶ୍ୱରଙ୍କଠାରେ ସଂଯୋଗ କରିଥାଏ, ସବୁକିଛି ଭଗବାନଙ୍କୁ ସମର୍ପଣ କରିଥାଏ। ସେଇ ଭକ୍ତ ସୁନ୍ଦର ଭାବରେ କହୁଛନ୍ତି, ମୁଁ ଭୁଲ କରିପାରେ, ପାପ ଅର୍ଜନ କରିପାରେ, ପୁଣି ଗୋଟିଏ ଦୁଇଟି ଭୁଲ ନୁହଁ, ସହସ୍ର ସହସ୍ର ଭୁଲ କରିପାରେ। ମୋ ଦ୍ୱାରା ଏସବୁ ଘଟିପାରେ। ପୁଣି ଦିନରେ ହେଉ, ରାତିରେ ହେଉ, ନୀତିଦିନ ସହସ୍ର ସହସ୍ର କୁକର୍ମ, ଭୁଲ କାର୍ଯ୍ୟ, ପାପ ମୁଁ ଅର୍ଜନ କରିପାରେ। ମୁଁ ଆପଣଙ୍କର ଦାସ। ଏହିପରି ଭାବି ହେ ନନ୍ଦ ନନ୍ଦନ, ନନ୍ଦଙ୍କର ସୁତ ଥିଲେ ନା, ମୋତେ କୃପା କରନ୍ତୁ, ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ମୋ ଦ୍ୱାରା ଦିନ ରାତିରେ ହଜାର ହଜାର କୁକର୍ମ ଘଟିପାରେ, ଭୁଲ ହୋଇପାରେ, ମୁଁ ଅପରାଧୀ ହୋଇପାରେ, କିନ୍ତୁ ହେ ଈଶ୍ୱର, ହେ ଭକ୍ତବତ୍ସଳ, ହେ ପତିତ ପାବନ, ହେ କରୁଣାର ସାଗର, ଆପଣ ଆପଣଙ୍କର ଦାସୀ ଭାବି, ଦାସ ଭାବି, ଭକ୍ତ ଭାବି ମୋତେ କ୍ଷମା କରନ୍ତୁ। ହେ କୃଷ୍ଣ, ମୁଁ ଜ୍ଞାତରେ ହଉ, ଅଜ୍ଞାତରେ ହଉ, ଅଜ୍ଞାନରେ ହଉ, ମୋ ଦ୍ୱାରା ଅନେକ ଭୁଲ ଘଟିବ। ପୂଜାରେ ତ୍ରୁଟି ଘଟିପାରେ, ଯଜ୍ଞରେ ତ୍ରୁଟି ଘଟିପାରେ, କିଛି ବି ଘଟିପାରେ। ମୁଁ ଅଜ୍ଞାନୀ, ଅଜ୍ଞାନତା ହେତୁ ଏଇସବୁ କାର୍ଯ୍ୟ ଘଟିପାରେ। ମୁଁ ତମ ଗୁଣକୁ ଧାରଣ କରିପାରେ। ମୁଁ ଅହଙ୍କାରୀ। ଭକ୍ତ ନିଜକୁ ହୀନ ଭାବେ, ନିମ୍ନ ଭାବେ, ସଂସାରୀ ନିଜକୁ ଉଚ୍ଚ ଭାବିଥାଏ। ମୋ ପାଖରେ ଆସକ୍ତି କାମନା ଯଥେଷ୍ଟ ରହିଛି। ମୁଁ ସଂସାରମୁଖୀ ହୋଇପାରେ, କିନ୍ତୁ ଆପଣ ମୋତେ କୃପା କରନ୍ତୁ, ରକ୍ଷା କରନ୍ତୁ। କୃଷ୍ଣର ମାୟା ଗୋଚର, ଭ୍ରମନ୍ତି ବ୍ରହ୍ମା ଶିବସୁର। ଆପଣଙ୍କ ମାୟାରେ କେହି ବି ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। ବ୍ରହ୍ମଦେବ, ଶଙ୍କର, ଦେବତା ମୋହିତ ହୁଅନ୍ତି। ମୁଁ ଛାର ମନୁଷ୍ୟ, ସ୍ୱଳ୍ପ ଶକ୍ତି ଧାରଣ କରିଛି, ଅଳ୍ପ ଆୟୁ, ସ୍ୱଳ୍ପ ବୁଦ୍ଧି ଧାରଣ କରିଛି, ତମ ଗୁଣ ଧାରଣ କରିଛି। ଆପଣଙ୍କର ମାୟାରେ ମୁଁ ମୋହିତ ହେଇପାରୁଛି। ଉତ୍ତୀର୍ଣ୍ଣ ହେବା ପାଇଁ ଯଥେଷ୍ଟ ବଳ ସାମର୍ଥ୍ୟ ନାହିଁ। ସାମର୍ଥ୍ୟ ରହିବ କୁଆଡ଼ୁ? ଜ୍ଞାନ ନାହିଁ। ତେଣୁ ମୋ ଦ୍ୱାରା ଭୁଲ ହେବା ଅସମ୍ଭବ ନୁହଁ, ମୋ ଦ୍ୱାରା କୁକର୍ମ ହେବା ଅସମ୍ଭବ ନୁହଁ। ମୁଁ ପାପୀ, ମୁଁ ଦୁରାଚାରୀ। ଆପଣ ଦୟା କରନ୍ତୁ। ଅଜାମିଳକୁ ଯେଭଳି ଭାବରେ ଦୟା କରି ବୈକୁଣ୍ଠପୁରରେ ସ୍ଥାନ ଦେଇଥିଲେ, ଗଜେନ୍ଦ୍ରକୁ ଯେଭଳି ଭାବରେ କୃପା କରି ଉଦ୍ଧାର କରିଥିଲେ, କୁବୁଜାକୁ ଯେଭଳି ଭାବରେ ଦୟା କରି କୃପା କରି ମୁକ୍ତି ପ୍ରଦାନ କରିଥିଲେ, ସୌନ୍ଦର୍ଯ୍ୟ ପ୍ରଦାନ କରିଥିଲେ, ଶବରୀ ମାତାଙ୍କୁ ଯେଭଳି ଭାବରେ କୃପା କରି ନିଜର ଦୁର୍ଲଭମୟ ରୂପ ଦର୍ଶନ କରାଇଥିଲେ, ଠିକ୍ ସେଇଭଳି ଭାବରେ ମୋତେ କୃପା କରନ୍ତୁ, ମୋର ସମସ୍ତ ଭୁଲକୁ କ୍ଷମା କରିଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ, ଭବସାଗରରୁ ଉଦ୍ଧାର କରନ୍ତୁ। ଏଇସବୁ ପ୍ରାର୍ଥନା ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କ ଠାରୁ ଇଚ୍ଛା ପ୍ରକାଶ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି। ଏହି ଶ୍ଲୋକ ମାଧ୍ୟମରେ ସଂକ୍ଷେପରେ ବର୍ଣ୍ଣନା କଲି। ଜୟ ଜଗନ୍ନାଥ।